ଅଫିସକି ଆସନ୍ତୁ, କ'ଣ ହେଇଛି ମୁଁ ଦେଖିଲେ ତ କହିବି। ନାଇଁ, କିଛି ସମ୍ପୂର୍ଣ୍ଣ ମିଛ, କିଛି ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଭାଇ, ସମ୍ପୂର୍ଣ୍ଣ ମିଛ। ନା, ମୁଁ କ'ଣ ହେଇଛି ଆଗ।
ଆପଣ ଜଣେ ସରକାରୀ ଅଧିକାରୀ, ସବ୍ କଲେକ୍ଟର ଅର୍ଡର ବି ମାନୁନାହାନ୍ତି। ଆପଣ ସରକାରୀ ଅଧିକାରୀ ଭାବରେ ଲୋକଙ୍କ ଜମି ବିକ୍ରି କରିକି 2 ଲକ୍ଷ 3 ଲକ୍ଷ ନେଉଛନ୍ତି।
ଦେଖନ୍ତୁ, ଲିଗାଲ ହେୟାର ସାର୍ଟିଫିକେଟ୍ ପ୍ରଥମ କଥା ହେଉଛି ଇସ୍ୟୁ କରିବା ଅଥରିଟି ହେଉଛନ୍ତି ଆମର ତହସିଲ ଅଫିସରେ। ତେଣୁ ଆପଣ ଯାହା ବି ଡାଉଟ୍ ଅଛି ଆମ ଇନକ୍ୱାରି ରିପୋର୍ଟ ଉପରେ ଆପଣ ଏଠୁ ଯାଇକି ମାଗି ଦେଖିକି ଚେକ୍ କରିକି କହିପାରିବେ। ତ ସେଥିରେ ଆମେ କିଛି ମତ ଆଜ୍ଞା ଦେଇପାରୁନି। ଇସ୍ୟୁ ନା, ଏଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା, ସେଟା ସମ୍ପୂର୍ଣ୍ଣ 100ରୁ 100 ମିଛ। ଯିଏ ବି ଦେଇଛନ୍ତି ସିଏ ବି 100 ମିଛ। ସିଏ
ଗୋଟେ 3 ଜଣଙ୍କର ବାହାର କଲେ, ପୁଣି ଗୋଟେ 4 ଜଣଙ୍କର ବାହାର କଲେ।
ନା, ଆଉ କେତେ
ମାନେ
ନାଇଁ, କମ୍ପ୍ଲେନ୍ ଆସନ୍ତୁ, ତାଙ୍କର ଯଦି ନାଇଁ, ତାଙ୍କର ଯଦି ଅବଜେକ୍ସନ୍ ଯାହା ବି ଅଛି ଯାଇକି ଆମ ଉପର ଅଥରିଟି ଜଣାନ୍ତୁ। ସିଏ ଆସି ତାଙ୍କର ପ୍ରପର ଇନକ୍ୱାରି କରିକି ଇଏ କରିଦେବେ। ଯଦି ଆମେ କିଛି ଭୁଲ କରିଛୁ ବୋଲି ଆପଣଙ୍କୁ ଲାଗୁଛି, ଆମେ ତ କିଛି ଭୁଲ ବି କରିନୁ। ଯାହା ପ୍ରୋସିଜିଓର ଅନୁଯାୟୀ, ନାଇଁ, କିଛି ବି ଭୁଲ ହେଇନି। ଯାହା ବି ପ୍ରୋସିଜିଓର ଅନୁଯାୟୀ ହେବା କଥା ସବୁ ହେଇକି ଯାଇଛି ରିପୋର୍ଟ।
ହଁ, ମୋ ନାଁ ପ୍ରମୋଦ କୁମାର ସାହୁ। ମାଗୁଣି ସାହୁଙ୍କର 4 ପୁଅ 2 ଝିଅ। କିନ୍ତୁ ଏ ଆର୍ I 2 ଲକ୍ଷ ଟଙ୍କା ଲାଞ୍ଚ ନେଇକି, ଇଏ ବୈଦେଶ୍ୱର ଆର୍ I, ତାଙ୍କ ନାଁ ଶ୍ୟାମ ବାବୁ, ସିଏ 2 ଲକ୍ଷ ଟଙ୍କା ଲାଞ୍ଚ ନେଇକି ଗୋଟିଏ 3 ଜଣଙ୍କର ଲିଗାଲ ହେୟାର ବାହାର କରିଥିଲେ। ତାପରେ ମୁଁ କ'ଣ କଲି, କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ 6 ଜଣଙ୍କର ଲିଗାଲ ହେୟାର ଗୋଟେ ବାହାରିଲା, ପୁରା ଭେରିଫାଇ ହେଇକି ବାହାରିଲା। ତାପରେ ସିଏ ଆମ ଭାଇ କ'ଣ କଲେ, ସିଏ
ଜାଗା ଥିଲା ଯୋଉ ଜାଗାକୁ ଏମାନେ ଲିଗାଲ
3 ଜଣ ଯେଉଁ ଲିଗାଲ ହେୟାର ବାହାରିଲା, ବାଙ୍କିର ଗୋଟେ ଜାଗା ବିକ୍ରି କରିଦେଇଛନ୍ତି। ସେଇଟା ଥିଲା 5 ଗୁଣ୍ଠ। ତାପରେ ମୁଁ କମ୍ପ୍ଲେନ୍ ଦେବାରୁ ଲିଗାଲ ହେୟାର 6 ଜଣଙ୍କର ବାହାରିଲା। ସିଏ 6 ଜଣଙ୍କର ଲିଗାଲ ହେୟାର ଥାଇକି ବି ସବ୍ କଲେକ୍ଟର ବି ଜଜମେଣ୍ଟ ଦେଇଛନ୍ତି। ତାପରେ ବି ସେ 4 ଜଣଙ୍କର ଗୋଟେ ଲିଗାଲ ହେୟାର ବାହାର କରିକି ଆଉ ଗୋଟେ ଜାଗା ବିକିଦେଲେ। ଆଉ ଗୋଟେ
କେତେ ଟଙ୍କା ନେଇଛନ୍ତି ସେ?
2 ଲକ୍ଷ ଟଙ୍କା ନେଇଛନ୍ତି।
ଆପଣଙ୍କ ପାଖରେ କ'ଣ
ନାଇଁ, ପ୍ରମାଣ କିଛି ମୁଁ ରଖିନି।
ଆପଣ କହୁଛନ୍ତି ଗୋଟେ ସରକାରୀ ଅଧିକାରୀ?
ଶୁଣନ୍ତୁ, ସିଏ ଲାଞ୍ଚ ଖାଇକି କେତେ କାହାଠୁ ଲାଞ୍ଚ ଖାଇକି ଏମିତି କାରବାର କରୁଛନ୍ତି।
ଆପଣଙ୍କ କଥା କୁହନ୍ତୁ, ଆପଣଙ୍କ ପାଖରୁ କିଛି ଲାଞ୍ଚ ନେଇଛନ୍ତି କି କାହା ପାଖରୁ ଲାଞ୍ଚ ନେଇକି ଆପଣ ଜମିକୁ ବିକ୍ରି କରିଛନ୍ତି, ତାର ପ୍ରମାଣ ଆପଣଙ୍କ ପାଖରେ?
ସିଏ ଆମ ଭାଇଙ୍କଠୁ ନେଇଛନ୍ତି 2 ଲକ୍ଷ ଟଙ୍କା। ଆମ ଭାଇ ଆମକୁ କହିଛନ୍ତି।
ମାନେ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ଆଉ ଯୋଉ ଆପଣଙ୍କ ଜାଗା ଯୋଉ ପୁଣି ଆଉ ଥରେ ବିକ୍ରି କଲେ, କୋଉଠି ଥିଲା ସେ ଜାଗା?
ସେଇଟା କୁରୁମ୍ପଡ଼ା, ବୈଦେଶ୍ୱର ପାଖରେ କୁରୁମ୍ପଡ଼ା ଜାଗା।
କାହା ସହିତ କଥା ହେଇଥିଲେ ଆପଣ? କାହା ସହିତ କଥା ହେଇଥିଲେ?
ଆଜ୍ଞା।
ଆପଣ କାହା ସହିତ କଥା ହେଇଥିଲେ ଏଇ ଯୋଉ ଜମି ଲିଗାଲ ହେୟାର ଚେଞ୍ଜ କରୁଛନ୍ତି ବୋଲି?
ମୁଁ ଯାଇକି ଆଡିସନାଲ ତହସିଲଦାରଙ୍କୁ କମ୍ପ୍ଲେନ୍ ଦେଇଛି।
କଣ କହିଲେ?
କମ୍ପ୍ଲେନ୍ ଦେବାରୁ ସିଏ ତାଙ୍କ ଲିଗାଲ ହେୟାରଟାକୁ ରିଜେକ୍ଟ କଲେ। କିନ୍ତୁ ଲିଗାଲ ହେୟାର ବାହାର କରି ସାରିକି ସେ ବିକି ଦେଇଛନ୍ତି ନା, ସେଥିପାଇଁ ମୋର ଅସୁବିଧା ହେଉଛି ସବୁ। ଆଉ କ'ଣ?
କେତେଟା ଜାଗା ଆପଣଙ୍କର, କେତେ ଜମି ବିକ୍ରି କରିଦେଇଛନ୍ତି?
ଗୋଟେ 5 ଗୁଣ୍ଠ ବିକ୍ରି କରିଛନ୍ତି ବାଙ୍କିର, ଆଉ ଗୋଟେ 13 ଗୁଣ୍ଠ ବିକ୍ରି କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାହିଁକିନା ଆମେ ସଫର ହେଇଯାଇଛୁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମକୁ ଉପଯୁକ୍ତ ନ୍ୟାୟ ମିଳୁ, ଆଉ ଯେତିକି ଜମି ସେ ଅଧିକା ନେଇଛନ୍ତି ଆମକୁ ଫେରସ୍ତ କରନ୍ତୁ।
ଆଡିସନାଲ ତହସିଲଦାର ଦେଇଥିଲେ ବୋଲି ଆପଣଙ୍କ ପାଖରେ ଅଛି ସେ କାଗଜ ଅଛି?
ଆଜ୍ଞା।
ଆଡିସନାଲ ତହସିଲଦାର ଯୋଉ କ୍ୟାନସଲ କରିଥିଲେ ଲିଗାଲ ହେୟାର, ଆପଣଙ୍କ ପାଖରେ ସେ କାଗଜ ଅଛି?
ଏଇଠି କାଗଜ ଅଛି, କାଗଜ ଆଜ୍ଞା। ଏଇଠି 4 ଜଣଙ୍କର କ୍ୟାନସଲ, 6 ଜଣ, 6 ଜଣଙ୍କର ଏଇଠି ଅଛି।
ଏଇଟା ଆପଣ ପରେ ବାହାର
ହଁ, ପ୍ରଥମେ ସେ 3 ଜଣଙ୍କର ବାହାର କରିଥିଲେ, ସେଇଟା କ୍ୟାନସଲ ହେଲା। ତାପରେ 6 ବାହାରିଲା। 6 ପରେ ସେ ଯେତେବେଳେ 4 ବାହାର କଲେ, ମୁଁ କମ୍ପ୍ଲେନ୍ ଦେଲି। ତାପରେ 4ଟା ବି କ୍ୟାନସଲ ହେଲା। 6, 4 ପୁଅ 2 ଝିଅ।
ତ ସବ୍ କଲେକ୍ଟର ଅର୍ଡର କୋଉଠି ଅଛି?
ଏଇଠି ଅଛି ସବ୍ କଲେକ୍ଟର ଅର୍ଡର।
ଦେଇଥିଲେ?
ଆଜ୍ଞା। ଆଉ ଥରେ ବାହାର କରୁଛନ୍ତି। ହଁ, ସବ୍ କଲେକ୍ଟର ଅର୍ଡର ଦେଇଛନ୍ତି 16/5/2023, ପୁଣି ଲିଗାଲ ହେୟାର ବାହାରିଛି 3/1/2024।
ମାନେ ସେ ସେ କାହାକୁ ବି ମାନୁନାହାନ୍ତି?
ନା।
ପଇସା ନେଇକି?
ପଇସା ନେଇକି କରୁଛନ୍ତି।
ମାନେ ଏମିତି ଆପଣଙ୍କ ସହିତ ଆଉ କାହା ଜମି?
ହଁ, କେତେ କାହାର କରୁଛନ୍ତି, କେତେ କାହାର ବି କରୁଛନ୍ତି।